ନମସ୍କାର। ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ରହସ୍ୟରୁ ଶୀଘ୍ର ହଟିବ ପରଦା, କାରଣ 9 ଦିନର ତଦନ୍ତ ପରେ ପୋଲିସ ହାତରେ ଲାଗିଛି ଅନେକ ତଥ୍ୟ ପ୍ରମାଣ। ଅଭିଯୁକ୍ତ ରାକେଶକୁ ଦୁଇ ଦୁଇ ଥର ନେଇ ଡେମୋ କରାଇବା ସହ ପୋଲିସ ଠୁଳ କରିଛି ବହୁ ସୁରାଗ। ଏଥିସହ ଆଜି ପୋଲିସ ହାତରେ ଲାଗିଛି ଝରାଫୁଲକୁ ବସାଇ ନିଆଯାଇଥିବା ସ୍କୁଟି, ଯାହା ଅଭିଯୁକ୍ତ ରାକେଶର ବୋଲି ସ୍ପଷ୍ଟ ହୋଇଛି। ଏବେ 26 ତାରିଖ ରାତିର ରହସ୍ୟ ଖୋଲିବାରେ ପୋଲିସକୁ ମିଳିଯାଇଛି ସବୁ ପ୍ରମାଣ। ଝରାଫୁଲର ମୃତ୍ୟୁ କେମିତି ହୋଇଛି ପୋଲିସ ଆଗରେ ସବୁ ସତ ଉଗାଳିଛି ରାକେଶ। 9 ଦିନ ପରେ ଏହି ବହୁଚର୍ଚ୍ଚିତ ମୃତ୍ୟୁର ହେବ କି ଖୁଲାସା, ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା, ଖୁବ୍ ଶୀଘ୍ର ଖୁଲାସା। 9 ଦିନ ବିତିଲା ଏବଂ ଝରାଫୁଲ ମୃତ୍ୟୁ ରହସ୍ୟରୁ ବର୍ତ୍ତମାନ ସୁଦ୍ଧା ଉଠି ପାରିନି ପରଦା ଏବଂ ମୃତ୍ୟୁ ନା ଅପମୃତ୍ୟୁ ଅବା ହତ୍ୟା କି ଆତ୍ମହତ୍ୟା ବର୍ତ୍ତମାନ ସୁଦ୍ଧା ସେ ନେଇ କୌଣସି କଥା ସୂଚନା ସାମ୍ନାକୁ ଆସୁନାହିଁ। କେବଳ ତିନିଟି ଯୋଉ ସିସିଟିଭି ଫୁଟେଜ ଥିଲା ତାକୁ ଆଧାର କରି ବର୍ତ୍ତମାନ ପୋଲିସ ତନାଘନା ଚଳାଇଛି। ଗୋଟିଏ ପଟେ ଗତ 2 ଦିନ ତଳେ କୁଆଖିଆରେ ଯେଉଁଠାରେ ରାକେଶ ତାର ସହଯୋଗୀକୁ ନେଇ ଝରାଫୁଲଙ୍କ ମୃତଦେହକୁ ଫୋପାଡ଼ିଥିଲା, ସେଠାରେ ଯାଇ ରାକେଶ ସହିତ ଡେମୋ କରାଇଥିଲା, କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଇଥିଲା ପୋଲିସ। ଗତକାଲି ବି ଧର୍ମବିହାର ଗେଷ୍ଟ ହାଉସରେ ତା ସହିତ ଯୋଉ ରେଷ୍ଟୁରାଣ୍ଟରେ ଯାଇ ରାକେଶ ଖାଇଥିଲା ସେ ସବୁ ଅଞ୍ଚଳରେ ଯେ ନେଇ ବର୍ତ୍ତମାନ ଆଲୋଚନା କରିଛି ପୋଲିସ, ଡେମୋ ଦେଖାଇଛି ରାକେଶ ଏବଂ ଯୋଉ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଇଛି। ଏବଂ ତା ସହିତ ଆମେ କହିପାରିବା ଆଜି ଯୋଉ ସ୍କୁଟିଟି ଜବତ କରାଯାଇଛି ଗତକାଲି ରାତିରେ ସୁନ୍ଦରପଦାର ବିଳମ୍ବିତ ରାତିରେ ଯୋଉ ସ୍କୁଟିଟି ଜବତ କରାଯାଇଛି ଆମେ କହିପାରିବା ତ ବର୍ତ୍ତମାନ ସୁଦ୍ଧା ସମୁଦାୟ ତଥ୍ୟ ଯାହା ଯାହା ସିସିଟିଭି ଆଧାରରେ ପୋଲିସ ତଦନ୍ତକୁ ଆଗେଇଥିଲା ସବୁ ତଥ୍ୟ ପୋଲିସ ହାତରେ ଲାଗି ସାରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପୋଲିସ ମୁହଁ ଖୋଲୁନାହିଁ ଏବଂ ଝରାଫୁଲର ମୃତ୍ୟୁ ଅପମୃତ୍ୟୁ କି ହତ୍ୟା ତାର ବର୍ତ୍ତମାନ ସୁଦ୍ଧା ପୋଲିସ ତରଫରୁ କୌଣସି ପ୍ରତିକ୍ରିୟା ଆସିନାହିଁ, ଯାହାକୁ ନେଇ ଦୀର୍ଘ 9 ଦିନ ପରେ ମଧ୍ୟ ସେହି ରହସ୍ୟ ରହସ୍ୟ ଭିତରେ ରହିଛି। ତେବେ ଆଶା କରାଯାଉଛି ଆଜି ହିଁ ହୁଏତ ପୋଲିସ ତାର ଖୁଲାସା କରିପାରେ, କାରଣ ଯୋଉ ରିମାଣ୍ଡ ଅବଧି ଥିଲା ରାକେଶର ତାହା ଆଜି ସରିବାକୁ ଯାଉଛି। 3 ଦିନର ରିମାଣ୍ଡ ଅବଧିରେ ନେଇ ରାକେଶକୁ ବିଭିନ୍ନ ସ୍ଥାନରେ ଡେମୋ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଇଛି, ଡେମୋ ଦେଖାଇଛି ରାକେଶ ଏବଂ ଆଜି ହୁଏତ ତାର ଖୁଲାସା କରାଯାଇପାରେ। ଏହାକୁ ନେଇ ସମସ୍ତେ ଆଶାବାଦୀ। ଝରାଫୁଲର ବାପା ପରିବାର କଥା କୁହନ୍ତୁ ଅବା ଗଣମାଧ୍ୟମ କଥା କୁହନ୍ତୁ, ସାରା ରାଜ୍ୟରେ ଯେଉଁ ଚର୍ଚ୍ଚା ହୋଇଛି ତାର ମୃତ୍ୟୁକୁ ନେଇ, ଆରଡି କଲେଜର ପୁରା ଛାତ୍ରଛାତ୍ରୀମାନଙ୍କ କଥା କୁହନ୍ତୁ, ଆରଡି କଲେଜ କଥା କୁହନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି ଝରାଫୁଲର ମୃତ୍ୟୁରୁ କେବେ ରହସ୍ୟର ଯୋଉ ପରଦା ଉଠିବ ତାକୁ ନେଇ ସମସ୍ତେ ଅପେକ୍ଷା କରିଥିବା ବେଳେ ବର୍ତ୍ତମାନ ଯୋଉ ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ କରୁଛି ଏବଂ ସେଇ ସିସିଟିଭି ଫୁଟେଜ ଆଧାରରେ ହିଁ ଯେହେତୁ ତଥ୍ୟ ପୋଲିସ ଯୋଗାଡ଼ କରୁଛି, ତା ସହିତ ରାକେଶକୁ ମଧ୍ୟ ସିଧାସଳଖ ପଚରା ଉଚରା କରିଛି। କିନ୍ତୁ ୟା ଭିତରେ ଗୋଟେ କଥା ବଡ କଥା ଯେ ପୋଲିସର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନ ଉଠାଉଛି। ପ୍ରଶ୍ନ ଆମେ ଏଇଥିପାଇଁ ଉଠାଉଛୁ ଯେ ବିଗତ କିଛି ଦିନ ଭିତରେ ବିଗତ ପୂର୍ବରୁ ଯେଭଳି ଭାବରେ ଦୁର୍ଘଟଣା ଘଟିଛି, ଯୋଉ କ୍ରାଇମ ହେଇଛି, ଯୋଉ ମର୍ଡର ହେଇଛି, ତାର ପୋଲିସ ଟ୍ରିଟବିଟ୍ ଖୁଲାସା କରିଥାଏ, କିନ୍ତୁ ଝରାଫୁଲ ମୃତ୍ୟୁର ବର୍ତ୍ତମାନ ସୁଦ୍ଧା କୌଣସି ଖୁଲାସା ପୋଲିସ କରିନାହିଁ। କାହିଁକି କରୁନାହିଁ ତାହା ତ ପୋଲିସ ହିଁ କହିବ, କିନ୍ତୁ 9 ଦିନ ବିତିଗଲାଣି ୟା ଭିତରେ, କିନ୍ତୁ ଝରାଫୁଲର ମୃତ୍ୟୁର କୌଣସି ରହସ୍ୟ ବର୍ତ୍ତମାନ ରହସ୍ୟରୁ ହିଁ ବାହାରି ପାରୁନି, ରହସ୍ୟ ଉନ୍ମୋଚନ ହେଇପାରୁନି ଏବଂ ଏ ଭିତରେ ସମସ୍ତେ ଅପେକ୍ଷା କରିଛନ୍ତି ପୋଲିସ କେବେ ମୁହଁ ଖୋଲିବ। ପୋଲିସ କେବଳ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତକୁ ଆଗକୁ ନେଉଛି ଏବଂ ସେହି ସେହି ସ୍ଥାନ ଗୁଡ଼ିକରେ ଯାଇ ଡେମୋ କ୍ରାଇମ୍ ରିକ୍ରିଏଟ୍ କରାଯାଉଛି। ଯେଉଁ ଯେଉଁ ସ୍ଥାନର ସିସିଟିଭି ଫୁଟେଜ ଲାଗିଛି ତାକୁ ଛାଡ଼ିଦେଲେ ପୋଲିସର ଯଦି ଅନ୍ୟ ଦିଗ ତଦନ୍ତର ଦିଗ ଦେଖିବା, ପୋଲିସର ସେଭଳି କିଛି ତଦନ୍ତ ଦେଖିବାକୁ ମିଳୁନି। ଯେମିତିକି ଯୋଉ ଆଶଙ୍କା କରାଯାଉଥିଲା, ଅନୁମାନ କରାଯାଉଥିଲା ଝରାଫୁଲ ହୁଏତ ବିଷକ୍ରିୟା, ତାଙ୍କର ଫୁଡ ପଏଜନିଂ ଯୋଉ ଚିନ୍ତା ଆଶଙ୍କା କରାଯାଉଥିଲା, ଗୋଟେ ଆକଳନ କରାଯାଉଥିଲା, ତାକୁ ନେଇ ପୋଲିସ କୌଣସି ଛାନଭିନ ଚଳାଇ ନାହିଁ। ଆମେ ଆଲୋଚନା କରିବା, ଆମ ସହିତ ବରିଷ୍ଠ ଆଇନଜୀବୀ ଅଛନ୍ତି ମଧୁ ମାଧବ ଜେନା ଅଛନ୍ତି ଏବଂ ଆମ କରେସ୍ପଣ୍ଡେଣ୍ଟ ଅଛନ୍ତି ସୁମନ୍ତ ସୁନ୍ଦରା ଏ ଦିଗରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଜେନା, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଜଣେ ଗୋଟେ ଛାତ୍ରୀ ରମାଦେବୀ କଲେଜର ଝରାଫୁଲ, ତାଙ୍କର ମୃତ୍ୟୁକୁ ଆ ଭିତରେ 9 ଦିନ ବିତିଗଲାଣି, କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ସତ ଉଗାଳୁନି। ରାକେଶ ହୁଏତ ତାକୁ ମାରିଛି ନା ତାର ଅଲଗା ଉପାୟରେ ମୃତ୍ୟୁ ହେଇଛି, ସେ ନେଇ ପୋଲିସ କାହିଁକି ମୁହଁ ଖୋଲୁନି ବର୍ତ୍ତମାନ ସୁଦ୍ଧା?
ଶୁଣନ୍ତୁ, ଏଇଟା ଗୋଟେ କେସ୍ ରେଜିଷ୍ଟର ହେଇଛି ମର୍ଡ଼ର କେସ୍ରେ। ମର୍ଡ଼ର କେସ୍ର ଅନୁସନ୍ଧାନ ପାଇଁ ଆମର 120 ଦିନ ସମୟ ରହିଛି ଅନୁସନ୍ଧାନ ସାରିବା ପାଇଁ। କିନ୍ତୁ 120 ଦିନ ଏଥିରେ ବୋଧହୁଏ ଅପେକ୍ଷା କରିବାକୁ ପଡ଼ିବ ନାହିଁ, କାରଣ ତା ପୂର୍ବରୁ ନିଶ୍ଚିତ ଭାବରେ ଏ ଅନୁସନ୍ଧାନ ସରିଯିବ ଏବଂ ଚାର୍ଜସିଟ୍ ଦାଖଲ ହେଇଯିବ। କାହିଁକି ନା ଆମର କେସ୍ ରେଜିଷ୍ଟର ହେଲା ପରେ ଲୋକ ଆରେଷ୍ଟ ହେଇସାରିଛି ଏବଂ ଆରେଷ୍ଟ ହେଲା ପରେ ତାକୁ ପୋଲିସ ରିମାଣ୍ଡରେ ଆଣିକି ତାକୁ ଡେମୋ ଦେଖେଇ ସାରିଲାଣି 3 ଦିନ, ଆଜି ସରିଯାଉଛି ରିମାଣ୍ଡ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଭୁବନେଶ୍ୱର ଓଡ଼ିଶାର ରାଜଧାନୀର ପ୍ରତିଷ୍ଠିତ ସବୁଠୁ ପୁରୁଣା ମହିଳା ମହାବିଦ୍ୟାଳୟ, ଏବେ ସେଟା ୟୁନିଭର୍ସିଟି ହେଇସାରିଛି। ତାର ଜଣେ ଛାତ୍ରୀକି ନେଇ ତାକୁ ବୁଲେଇ ତାକୁ ବସ୍ରୁ ଓହ୍ଲେଇ ଦେଇ ତାକୁ ଡାଇରେକ୍ସନ୍ ଦେଇ ଏଇଠିକି ଏଇଠି ଧରି ବୁଲି ବିଭିନ୍ନ ଜାଗାରେ ଖୋଇ ପେଇକି ରାତିରେ ନେଇକି ପାର୍କରେ ବସି ତାପରେ ନେଇକି ହୋଟେଲରେ ତାକୁ ଧର୍ଷଣ କରିବା ଏବଂ ତାପରେ ତାକୁ ମର୍ଡ଼ର କରିବା, ଇଏ ସବୁଠୁ ଗୋଟେ ବଡ଼ ଜିନିଷ। ଏମିତି ଅଛି, ପିଲାମାନେ ପାର୍କରେ ଯାଇ ବୁଲୁଛନ୍ତି, ଟାଇମ୍ ପାସ୍ କରୁଛନ୍ତି, ଖେଳୁଛନ୍ତି, ଏସବୁ ଜିନିଷ ରହୁଛି। କିନ୍ତୁ ଇଏ ଗୋଟେ ସବୁଠୁ ବ୍ୟତିକ୍ରମ, ଗୋଟେ ସ୍ପେଶାଲ ଜିନିଷ ଯେଉଁଥିରେ କି ମର୍ଡ଼ର ହେଇଛି। ଏ ଯେଉଁ ଅନୁସନ୍ଧାନ ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛୁ ଏବଂ ଟିଭି ପେପର ଖବରକାଗଜ ଯେଉଁ ପଢ଼ିକି ଜାଣିପାରୁଛୁ, ଏଗୁଡ଼ିକ କ୍ଲିଅର ତାକୁ ନେଇ ସେଠି ଧର୍ଷଣ କରିଛି ଏବଂ ଜୋର ଜବରଦସ୍ତ ତାକୁ ମର୍ଡ଼ର କରିଛି। ଆପଣ ଦେଖିବେ ପୋଷ୍ଟମର୍ଟମ ରିପୋର୍ଟରେ ତା ନାକରେ ଇଞ୍ଜୁରି ଆସୁଛି ଝିଅର, ସେ ଇଞ୍ଜୁରିଟା ସହଜରେ ଆସିବନି, କାହିଁକିନା ଏ ଡେଡ୍ ବଡି ଯଦି ପକେଇବେ, ଆମେ ଆଶଙ୍କା କରୁଛୁ ଡେଡ୍ ବଡି ପକେଇଲା ବେଳକୁ ଇଞ୍ଜୁରି ହେଇଥାଇପାରେ। ଡେଡ୍ ବଡିଟାକୁ ସେ ଏଡ଼େ ସୁନ୍ଦର ଭାବରେ ପକେଇଛନ୍ତି, ସେ ତା ଦେହ ଯାକ କେଉଁଠି ଟିକେ ହେଲେ ମଧ୍ୟ ଇଞ୍ଜୁରି ନାହିଁ, କିନ୍ତୁ ଏଇ ଇଞ୍ଜୁରି ଯେତେବେଳେ ପୋଷ୍ଟମର୍ଟମରେ ଆସୁଛି, ତେଣୁ ଆମେ ସନ୍ଦେହ କରୁଛୁ ନିଶ୍ଚିତ ଭାବରେ ସେ ମର୍ଡ଼ର କରୁଛି। ତାପରେ ତା ପାଟିରୁ ଫେଣ ବାହାରୁଥିଲା, ଏସବୁ ଜିନିଷ ଦେଖିଛନ୍ତି। ସବୁଠୁ ଆଶ୍ଚର୍ଯ୍ୟଜନକ ଜିନିଷ, ଗୋଟେ ହୋଟେଲରେ ଗେଷ୍ଟ ହେଇକି ଜଣେ ରହିଛନ୍ତି, ତାଙ୍କୁ ଦେହ ଖରାପ ହେଉଛି ଏବଂ ତାର ବାନ୍ତି ହେଉଛି, ଏସବୁ ଜିନିଷ ସତ୍ତ୍ୱେ ମଧ୍ୟ ହୋଟେଲ କର୍ତ୍ତୃପକ୍ଷ ତାକୁ ଆମ୍ବୁଲାନ୍ସ ଡକେଇବା କିମ୍ବା କାହାର ସହାୟତା ନେବା ଏବଂ ତାକୁ ନେଇକି ମେଡ଼ିକାଲ ଟ୍ରିଟମେଣ୍ଟ କରିବା। ଏବଂ ଆପଣ ଜାଣିଛନ୍ତି ସମସ୍ତ ହୋଟେଲ ଏବଂ ଗେଷ୍ଟ ହାଉସ୍ ମାନଙ୍କରେ ଜଣେ ଜଣେ ଆଟେଣ୍ଡାଣ୍ଟ ଡକ୍ଟର ଥାଆନ୍ତି, ଅନ୍ କଲ୍ ସେ ଆସିବେ ଏବଂ ଏଆର ମଧ୍ୟ ସେ ସୁବିଧା ନେଇନାହାନ୍ତି କିମ୍ବା ତାଙ୍କର କୌଣସି ଗାର୍ଡ଼ିଆନ ହିସାବରେ ହୋଟେଲର ମାଲିକ ଆସିକି ତାଙ୍କୁ ପଚରାଉଚରା ମଧ୍ୟ କରିନାହାନ୍ତି। ରେସିଡେନ୍ସିଆଲ ଜୋନ୍ ଭିତରେ କମର୍ସିଆଲ ହୋଟେଲ ହେବ, ଇଏ କମର୍ସିଆଲ ହୋଟେଲ ହେବା ପାଇଁ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅନୁସାରେ ରେଜିଷ୍ଟ୍ରେସନ ହେଇଥିବ, ପୋଲିସ ତାକୁ ପରମିସନ ଦେଇଥିବେ, ତାପରେ ଯାଇକି ଓୟୋ ବାଲା ଏଟାକୁ ତାଙ୍କର କବ୍ଜାକୁ ଆଣିପାରିବେ, ତାଙ୍କର ଷ୍ଟାମ୍ପ ମାରିବେ। ଏସବୁ ଜିନିଷ କେମିତି ହେଇପାରୁଛି, କେମିତି ଏସବୁ ଜିନିଷକୁ ପରମିସନ ଦିଆଯାଉଛି ଏବଂ ପୋଲିସକୁ କିଏ କିଏ ଲୋକ ହୋଟେଲରେ ରହୁଛନ୍ତି ଏବଂ କ'ଣ ପାଇଁ ରହୁଛନ୍ତି, କେଉଁଠୁ ଆସିଛନ୍ତି, ତାଙ୍କର ରିଲେସନସିପ୍ କ'ଣ, ଏ ଡିଟେଲ୍ସ ଗୁଡ଼ିକ ପୋଲିସ ଷ୍ଟେସନରେ ରିପୋର୍ଟିଂ ହୋଇ ଏବଂ ଏ ଜିନିଷଟାକୁ ପୋଲିସ ଜାଣିଲା ପରେ କାହିଁକି ରାତିରେ ଆସିକି ତନାଘନା କରିନାହାନ୍ତି? କାହିଁକି ନା ସିଏ ତା ଦେହରେ ଦୁଇ ଜଣ, ଗୋଟେ ପୁଅ ଗୋଟେ ଝିଅ ଯାଉଛନ୍ତି, ସେମାନେ ଡିସକ୍ଲୋଜ୍ କରିବେ, ତାଙ୍କର ଆଇଡେଣ୍ଟିଟି ଦେବେ, ଉଭୟଙ୍କର ଡିସକ୍ଲୋଜ୍ କରିବେ ଆମେ କ'ଣ କ'ଣ ଆମର ରିଲେସନସିପ୍ ଅଛି। ସାଙ୍ଗ, ହଁ ସାଙ୍ଗ ରହିପାରିବେ, ଲିଭିଂ ଟୁଗେଦର ହେଇପାରିବ, ସୁପ୍ରିମକୋର୍ଟର ମଧ୍ୟ ମାନ୍ୟତା ପରମିସନ ଦେଇସାରିଛନ୍ତି। ୟା ଭିତରେ ଇଏ ଲୋକ ରହିଲେ, କାହିଁକି ରହିଲେ, କେମିତି ରହିଲେ, ଇଣ୍ଟିମେସନ୍ ପୋଲିସକୁ ଦେଲେ କି ନାହିଁ, ଏ ସବୁ ଜିନିଷ ମଧ୍ୟ ପୋଲିସ ଖୋଳତାଡ଼ କରିଛି। ଯେଉଁ ସ୍କୁଟି ଧରିକି ବୁଲଉଥିଲେ ଏ ଭଦ୍ରଲୋକ ତାକୁ ସେ ଝିଅଟିକି, ତା ମଧ୍ୟ ଡିଟେକ୍ଟ ହେଇଯାଇଛି ଏବଂ ସେ ଗାଡ଼ି ମଧ୍ୟ ଆସର୍ଟନ ହେଇଯାଇଛି, ମାଲିକନା ମଧ୍ୟ ତାକୁ ବାହାର କରିଦିଆଯାଇଛି ଯେ ହଁ ଏ ମାଲିକ ଏଇ ଲୋକ।
ଠିକ ଅଛି, ଯାହା ଆପଣ କହୁଛନ୍ତି ସେ ଦିଗରେ ଆଲୋଚନା କରିବି। ଆମ କରେସ୍ପଣ୍ଡେଣ୍ଟ ଅଛନ୍ତି ସୁମନ୍ତ ସୁନ୍ଦର, ତାଙ୍କ ପାଖକୁ ଯିବା, ଏ ଦିଗରେ ଆଲୋଚନା କରିବା। ସୁମନ୍ତ, ବରିଷ୍ଠ ଆଇନଜୀବୀ ଯାହା ପ୍ରତିକ୍ରିୟା ଦେଉଛନ୍ତି, ହତ୍ୟା ଏବଂ ହତ୍ୟା ପର ପୂର୍ବରୁ କହିପାରିବା ଧର୍ଷଣ ବଳାତ୍କାର ଅଭିଯୋଗ ଆସୁଛି ଏବଂ ସିଧାସଳଖ କହୁଛନ୍ତି ଏହା ମର୍ଡର, ଏବଂ ଏଇ ମର୍ଡରକୁ ଯଦି ଦେଖିବା ପାରିପାର୍ଶ୍ୱିକ ସ୍ଥିତି ଯାହା ଦେଖୁଛନ୍ତି ଏ ମର୍ଡର, ଏ ନେଇ କଣ କହିବେ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡିଛି?
ଯଦି ଆମେ ମୋଟାମୋଟି ଘଟଣାକ୍ରମକୁ ଦେଖିବା ସ୍ୱାତି, ଯେ 27 ତାରିଖରେ ଘଟଣାଟି ଘଟିଲା। ଘଟଣା ଘଟିବା ପରେ ଗୋଟେ ସିସିଟିଭି ଫୁଟେଜ ପୋଲିସ ପାଖରେ, ଯାଜପୁର ପୋଲିସ ତାକୁ ଦେଖିଲା। ପରବର୍ତ୍ତୀ ସମୟରେ ଦ୍ୱିତୀୟ ସିସିଟିଭି ଫୁଟେଜ ଆସିଲା ସାଇଶିବ ଗେଷ୍ଟ ହାଉସ୍ ଓ ଗେଷ୍ଟ ହାଉସ୍ ଖଣ୍ଡଗିରି ଧର୍ମବିହାରରୁ, ଏବଂ ତୃତୀୟ ସିସିଟିଭି ଫୁଟେଜ ଆସିଲା ଯେଉଁ ରହିଛି ଯେଉଁଠିକି ଯାଇଥିଲେ ଖାଇବା ପାଇଁ ବିରିୟାନୀ ରାକେଶ ତାଙ୍କ ବାନ୍ଧବୀକି ନେଇକରି ଲିଙ୍ଗରାଜ ଷ୍ଟେସନ ପାଖରୁ। ତିନୋଟି ସିସିଟିଭି ଫୁଟେଜ ପୋଲିସ ପାଖରେ ପହଞ୍ଚିଲା। ତା ପରବର୍ତ୍ତୀ ସମୟରେ ଆମେ ଦେଖିବା ପୋଷ୍ଟମର୍ଟମ ରିପୋର୍ଟ, ଭିସେରା ରିପୋର୍ଟ ତାକୁ ପୋଲିସ ପାଖରେ ପହଞ୍ଚିଲା। ପୋଲିସ ଏ ଦୁଇଟି ପ୍ରମାଣ ପାଇବା ପରେ ତୃତୀୟ କଥା ହେଉଛି ରାକେଶକୁ ନେଇକି ଡେମୋ କରାଇଲା ବା କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଇଲା। ତା ପରବର୍ତ୍ତୀ ସମୟରେ ସ୍କୁଟର ବା ଯେଉଁ ଦୁଇ ଚକିଆ ଯାନ ବ୍ୟବହାର କରାଯାଇଛି ତାକୁ ମଧ୍ୟ ପୋଲିସ ଜବତ କଲା। ଏତେ ସବୁ ପ୍ରମାଣ ପାଇଲା, ହୋଟେଲ କର୍ମଚାରୀଙ୍କୁ ବା ଗେଷ୍ଟ ହାଉସ୍ କର୍ମଚାରୀଙ୍କୁ ପଚରାଉଚରା କଲା। ଏତେ ସବୁ ପ୍ରମାଣ ପାଇଲା ପରେ ପୋଲିସ ହାତ ବର୍ତ୍ତମାନ ଖାଲି, କାରଣ ପୋଲିସ ନିଜେ SDPO କହୁଛନ୍ତି ଆଉ ପୋଲିସ କହୁଛି ଯେ ମାମଲା ଇନକ୍ୱାରି ଚାଲିଛି, ଆମେ ଦେଖୁଛୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାଇବୁ। କିନ୍ତୁ ପୋଲିସ ଏଥିରେ କୌଣସି ସଫଳତା ପାଇପାରେନି, ଏହା ପ୍ରମାଣିତ ହୋଇସାରିଛି। ପୋଲିସ କେବଳ ଏଠି ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲିସ ଅନ୍ଧାରରେ ବାଡ଼ି ବୁଲାଉଛି ଏବଂ ବିଭ୍ରାନ୍ତମୂଳକ ତଥ୍ୟ ରଖିଛି। ଗୋଟିଏ ପଟେ ଯାଜପୁର ଯେଉଁ କଥା ପୋଲିସ କହୁଥିଲେ, ଏଠି ଆସି ଗତକାଲି SDPO ଯାହା କହିଲେ ଯେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଗଲା, କ'ଣ ଆପଣ ତଥ୍ୟ ପାଇଛନ୍ତି, କ'ଣ ଯାଜପୁରରୁ ପାଇଲେ? ସେ କହୁଛନ୍ତି ଯେ ପ୍ରତ୍ୟେକ ତଥ୍ୟ ଆମ ପାଖରେ ଅଛି, ଯେ ସମୟ ଆସିଲେ ତାକୁ ଉପସ୍ଥାପିତ କରାଯିବ, କୁହାଯିବ। କିନ୍ତୁ ଯେହେତୁ 27 ତାରିଖରେ ଘଟଣା ଘଟିଲା, ଆଜିକୁ 4 ତାରିଖ ହେଇଗଲା, ଏ ଭିତରେ 9 ଦିନ, କିନ୍ତୁ ଆଜି ସରୁଛି ରିମାଣ୍ଡ, ରାକେଶର ଆଜି ରିମାଣ୍ଡ ସରୁଛି ଏବଂ ରିମାଣ୍ଡରେ କ'ଣ ତଥ୍ୟ 3 ଦିନ ଭିତରେ ପୋଲିସ ପାଇଛି ତାହା ମଧ୍ୟ ଗଣମାଧ୍ୟମକୁ କୁହାଯିବାର ନାହିଁ। ତେଣୁ ଝରାଫୁଲର ମୃତ୍ୟୁ ଏବେ ସସ୍ପେନ୍ସ ଶିଖରରେ। ଏଠି ଆଉ 3ଟି ପ୍ରଶ୍ନ ସାମ୍ନାକୁ ଆସୁଛି। ଗୋଟିଏ କଥା ହେଉଛି, ଓଏ ଗେଷ୍ଟ ହାଉସରେ ଯେହେତୁ ଝରାଫୁଲ ଆସିକି ରହିଲେ, ତା ପୂର୍ବରୁ ସେ ଅସୁସ୍ଥ ଥିଲେ, ତେଣୁ ରାକେଶ କାହିଁକି ତାଙ୍କୁ ମେଡିକାଲ ନେଲାନି ଏବଂ ଓଏ ଗେଷ୍ଟ 201 ନମ୍ବର ରୁମ୍ରେ କ'ଣ ଘଟିଲା? ଯେତେବେଳେ ସିଏ ଅସୁସ୍ଥ ଅନୁଭବ କଲେ, ବାନ୍ତି କଲେ ଝରାଫୁଲ, ତାଙ୍କୁ ସେତେବେଳେ କାହିଁକି ସେ ଚିକିତ୍ସା କଲାନି? ଯେତେବେଳେ ମୁର୍ମୁଷ ଅବସ୍ଥାରେ ଥିଲେ ହୋଟେଲ କର୍ତ୍ତୃପକ୍ଷ କାହିଁକି ପୋଲିସକୁ ଅବଗତ କରାଇଲେ ନାହିଁ ଏବଂ ରାକେଶ ତା ପ୍ରମାଣ ନଷ୍ଟ କରିବା ପାଇଁ କାହିଁକି ଉଦ୍ୟମ କରିଥିଲା ନେଇକି ଯାଜପୁରରେ? ତେଣୁ ଇଏ ବର୍ତ୍ତମାନ ଗୋଟେ ଗୋଳମାଳିଆ ପରିସ୍ଥିତି ଗତି କରୁଛି। ପୋଲିସ କିନ୍ତୁ ଯାଜପୁର ପୋଲିସ ଆସି କମିଶନରେଟ୍ ପୋଲିସର ସହାୟତା ଲୋଡୁଛି, କମିଶନରେଟ୍ ପୋଲିସ ତାଙ୍କୁ ଏଠି ସହଯୋଗ କରୁଛି, କିନ୍ତୁ ଘଟଣା ଉପରେ ଏଯାଏଁ ପରଦା ହଟି ପାରେନି। ପୋଲିସ ଅନ୍ଧାରରେ ବାଡ଼ି ବୁଲାଉଛି ଏବଂ ଗୋଟିଏ ଗପ କହୁଛି ପୋଲିସ ଏ କ୍ଷେତ୍ରରେ।
ତ ଯାହା ଆପଣ କହୁଛନ୍ତି ସୁମନ୍ତ, ସେଇ କଥା ଆମେ ବି ଦିଗରେ ଆଲୋଚନା କରୁଛେ, କିନ୍ତୁ ଶ୍ରୀଯୁକ୍ତ ଜେନା, ଯାହା ଆପଣ କହୁଛନ୍ତି ଯେ ହତ୍ୟା ହେଇଥାଇପାରେ ଏବଂ ହତ୍ୟା ପରେ ପୂର୍ବରୁ ଯୋଉ ଧର୍ଷଣର ଯୋଉ ଉଦ୍ୟମ କରାଯାଇଛି, ଧର୍ଷଣ କରାଯାଇଛି, କିନ୍ତୁ ଆପଣ ଦେଖନ୍ତୁ ଯୋଉ ସବୁ ସିସିଟିଭି ଭିଜୁଆଲ ହାତକୁ ଆସିଛି ପୋଲିସର, ଆପଣ ଦେଖନ୍ତୁ ଯେତେବେଳେ ହୋଟେଲକୁ ଯାଉଛନ୍ତି, ଯୋଉ ରେଷ୍ଟୁରାଣ୍ଟରୁ ଖାଇବାକୁ ଯାଉଛନ୍ତି, ସେଠି ପୂର୍ବରୁ ହିଁ ସେ ଅସୁସ୍ଥ ଥିଲେ, ଝରାଫୁଲ ଅସୁସ୍ଥ ଥିଲେ ବୋଲି ସେ ପୂର୍ବରୁ ତାଙ୍କର ହୋଟେଲ ମାଲିକ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ତ ଯେହେତୁ ତାଙ୍କର ପୂର୍ବରୁ ଅସୁସ୍ଥ ଥିଲେ, ତାପରେ ଯେତେବେଳେ ରାକେଶ, ଅଭିଯୁକ୍ତ ରାକେଶ ତାଙ୍କୁ ଗେଷ୍ଟ ହାଉସରେ ନେଇ ରଖୁଛି, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? କାରଣ ଯଦି ଆପଣ ଯାହା କହୁଛନ୍ତି ଯଦି ହତ୍ୟା ହେଇଥିବ, ତାହେଲେ ପୂର୍ବରୁ ଯେହେତୁ ତାଙ୍କର ଶରୀର ଅସୁସ୍ଥ ଥିଲା, ତାପରେ ରାକେଶ ତାଙ୍କୁ ନେଇ ଖୁଆଇଲେ ଏବଂ ତାପରେ ନିଜେ ହେଲମେଟ ପିନ୍ଧଉଛନ୍ତି, ସେ କଥା ମଧ୍ୟ ସିସିଟିଭିରେ କରିହେଉଛି। ତାପରେ ହେଲମେଟ ପିନ୍ଧେଇଲା ପରେ ତାଙ୍କୁ ସ୍କୁଟିରେ ବସେଇକି ନେଇକି ଯାଉଛନ୍ତି। ତ ତା ଯାହା ଆଗରୁ ମଧ୍ୟ ଖବର ଅଛି ଯେ ତାଙ୍କ ଯୋଉ ଝରାଫୁଲଙ୍କ ଘର ପାଖରେ ଯେତେବେଳେ ରାକେଶ ତାଙ୍କୁ ଭେଟିଥିଲେ, ସେଠି ତାଙ୍କ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ମଧ୍ୟ ହେଇଥିଲା। ତ ଏସବୁ ଭିତରେ କଣ ଅନୁମାନ କରାଯାଇପାରେ ଏବଂ କାହିଁକି ବର୍ତ୍ତମାନ ସୁଦ୍ଧା ପୋଲିସ ଚୁପ୍ ବସିଛି?
ଶୁଣନ୍ତୁ, ପୋଲିସ ଚୁପ୍ ବସିଛି ଯେଉଁ କହୁଛେ, ଆମେ ଆଲୋଚନା କରୁଛେ, ଆମର ପ୍ରତିନିଧି ଯେଉଁ କହୁଥିଲେ ଅନୁସନ୍ଧାନ କେତେ ଦୂର ଆଗେଇଲା, କ'ଣ କ'ଣ ହେଲା, ଏଗୁଡ଼ା ସବୁ ସିକ୍ରେସି ମେଣ୍ଟେନ୍ ହୁଏ। ଏବଂ ୟାକୁ ଆମେ ଯେଉଁ ପୋଲିସ ନୀରବ ଯେଉଁଟା କହୁଛେ, ଆମେ ଠିକ୍ କହୁଛେ, କିନ୍ତୁ ପୋଲିସ ନୀରବତା ରକ୍ଷା କରୁଛି କାହିଁକି? ଅନୁସନ୍ଧାନ କାଳେ ବାଟମାରଣା ହେଇଯିବ, ଲୋକମାନେ ଜାଣିଲେ ଭୁଲଭାଲ ହେଇଯିବ। କାହିଁକି ନା ଇଏ ଅନୁସନ୍ଧାନକାରୀ ଗୋଟେ ଟିମ୍ ଅଛି ଏବଂ ତାକୁ ସୁପରଭାଇଜିଂ କରୁଛନ୍ତି ଜଣେ ସିନିୟର ଅଫିସର। ତା ଭିତରେ ଆଉ ବହୁତ ଗୁଡ଼ା ଜିନିଷ ରହୁଛି ଯେଉଁଟା ବାନ୍ତି ହେବା ଅମକ ଧମକ, ସେ ଭିସରା ରିପୋର୍ଟ ଆସିଲେ ପଏଜନ୍ ଖାଇଛି କି ତାକୁ କ'ଣ କରାଯାଇଛି ସେ ଭିସରା ରିପୋର୍ଟ ହିଁ କହିବ। ତାପରେ ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେଉଁ ଲୁଗାପଟାଠୁ ଆରମ୍ଭ କରିକି ଯେତେ ଗୁଡ଼ିକ ଜିନିଷ ଜବତ କରାଯାଇଛି ସେଗୁଡ଼ାକ ସାଇଣ୍ଟିଫିକ୍ ଟିମ୍ ପାଖକୁ ଯାଇଛି। ଏଇ ଯେଉଁ ଘଟଣା ଗୁଡ଼ିକ ସବୁ ହେଇଛି ୟାର ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ କେହି ନାହାନ୍ତି। ପାରିପାର୍ଶ୍ୱିକ ଅବସ୍ଥା, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଏବଂ କିଏ କିଏ ପରବର୍ତ୍ତୀ ଅବସ୍ଥାରେ କେଉଁଠି କ'ଣ ହେଇଛି, ଯେଉଁ 3ଟା CCTV ଆମର ପ୍ରତିନିଧି କହୁଥିଲେ ଜବତ ହେଇଛି, ସେଗୁଡ଼ିକୁ ଅନୁସନ୍ଧାନ କଲା ପରେ ସେଠକୁ କିଏ କିଏ ଇନଭଲ୍ଭ ଅଛନ୍ତି, କିଏ ଅଛନ୍ତି ପ୍ରତ୍ୟକ୍ଷଦର୍ଶୀ, କାହାର ଓପିନିଅନ୍ କ'ଣ, ଏଗୁଡ଼ିକ ସବୁ ମଧ୍ୟ କଲେକ୍ସନ୍ ହେବ। କଲେକ୍ସନ୍ ହେଇସାରିଲା ପରେ କାହିଁକି କେଉଁ ଜିନିଷ କରାଯାଏନି, ଏ ଯେଉଁଟା ମେଡ଼ିକାଲ ନେଲେନି, ସେ ଅମକ କଲେନି, ଏଗୁଡ଼ିକ କ'ଣ ପାଇଁ କରିନାହାନ୍ତି ତା ମଧ୍ୟ ସେ ରାକେଶଠୁ ହଉ କିମ୍ବା ଅନ୍ୟ ଲୋକମାନେ ଏ ହୋଟେଲ କର୍ମଚାରୀମାନଙ୍କ ଠାରୁ ମଧ୍ୟ ଆସର୍ଟେନ୍ କରାଯିବ। ସେ ଡେଡ୍ ବଡି ପଡ଼ିଲା ପରେ ପ୍ରଥମେ କିଏ ଦେଖିଲା ଏବଂ କେଉଁ ଅବସ୍ଥାରେ ଥିଲେ ଏବଂ ତାକୁ ସେଟା ପୋଲିସ ବାବୁମାନେ କ'ଣ କଲେ, ଏ ଝିଅ ସାଙ୍ଗରେ ତାର ଯେଉଁ ସମ୍ପର୍କ ଥିଲା ତାର କିଛି ସାଙ୍ଗମାନେ ନିଶ୍ଚିତ ଜାଣିଥିବେ।
ସୁମନ୍ତ, ଅନେକ ଗୁଡ଼ିଏ ପ୍ରଶ୍ନ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିସାରିଛେ। ଏଠି ଆଉ ଗୋଟେ ବି ପ୍ରଶ୍ନ ଯେ ପୋଲିସ କେବଳ ସିସିଟିଭି ଆଧାରରେ ହିଁ ଖୋଳତାଡ଼ କରୁଛି, ହୁଏତ ଝରାଫୁଲଙ୍କ ଦେହ ଯଦି ପୂର୍ବରୁ ଅସୁସ୍ଥ ଥିଲା, ସେ ପୂର୍ବରୁ କୁଆଡ଼େ, ତା ପୂର୍ବ ଦିନ କୁଆଡ଼େ ଯାଇଥିଲେ, କାହା ସହିତ ମିଶିଥିଲେ, କଣ ଖାଇଥିଲେ ଏବଂ ତାଙ୍କର ଅନ୍ୟ କେଉଁ ସାଙ୍ଗ ସହିତ ଲିଙ୍କ ଅଛି ନା ନାହିଁ, ସେ ରାକେଶଙ୍କ ବିଷୟରେ ଆଉ କାହାକୁ ଜଣେଇଥିଲେ ନା ନାହିଁ, ଏସବୁ ଦିଗକୁ ପୋଲିସ କୋଉଠି ନା କୋଉଠି ଅଣଦେଖା କରୁଥିବା ମଧ୍ୟ ଜଣାପଡୁଛି। ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସୁଛି। ପୋଲିସ କାହିଁକି ଏସବୁ ଦିଗକୁ ତଦନ୍ତ କରୁନାହିଁ, କାହିଁକି ଛାନଭିନ କରୁନି ଏ ଦିଗରେ ଯେ ଝରାଫୁଲ ଆଉ ପୂର୍ବ ରାତିରେ କେଉଁଠି ଥିଲେ, କଣ ଖାଇଥିଲେ, କାହିଁକି ତାଙ୍କ ଦେହ ଅସୁସ୍ଥ ହେଲା, ଏସବୁ ଦିଗକୁ କାହିଁକି ପୋଲିସ ଅଣଦେଖା କରୁଛି?
ଆଡଭୋକେଟ୍ ଜେନା ସାର୍ ଯେଉଁ କଥା କହିଲେ ଯେ ପୋଲିସ ସିକ୍ରେସି ମେଣ୍ଟେନ୍ କରିବ, ଇଏ ଗୋଟେ ସଙ୍ଗୀନ ଘଟଣା ଏବଂ ପୋଲିସ ଏ ମାମଲାକୁ ନେଇକି ଗୋଟେ ସିକ୍ରେସି ମେଣ୍ଟେନ୍ କରିବ, ଯାହା ଗଣମାଧ୍ୟମରେ କହିପାରିବ ନାହିଁ। କିନ୍ତୁ ଏ କଥାରେ ଆମେ ସମ୍ପୂର୍ଣ୍ଣ ଏକମତ ନୁହଁ। ଏଇଥିପାଇଁ ଏକମତ ନୁହଁ, ଯେତେବେଳେ ଗୋଟେ ଝିଅଟି ମୟୂରଭଞ୍ଜରୁ ଆସୁଛି, ରାଜ୍ୟର ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟରେ ପାଠ ପଢୁଛି, ତା ପରିବାର ଲୋକ ଅପେକ୍ଷା କରିଛନ୍ତି, ଝିଅ ଘରକୁ ଫେରୁଛି, ସୋନାଲି ବୋଲି ତା ନମ୍ବରରୁ ଚାଟ୍ କରାଯାଉଛି। 26 ତାରିଖ ରାତିରେ ସୋନାଲି ପାଖରେ ମୁଁ ରହିଛି ଏକଥା ଚାଟ୍ କରାଯାଇଛି। ସେ ଚାଟିଂରେ ସ୍ପଷ୍ଟ ଭାବରେ ତାଙ୍କ ବାପାଙ୍କ ପାଖରେ, ଭାଇଙ୍କ ପାଖରେ ପହଞ୍ଚି ଚାଟ୍। ତେଣୁ ସେ କଥା ଉପରେ ଯାଇ ପୋଲିସ ପର୍ଦ୍ଦା ହଟେଇ ପାରୁନି। ଏବଂ ଦ୍ୱିତୀୟ କଥା ହେଉଛି, ହତ୍ୟା କଥା କୁହାଯାଉଛି, ତା ହତ୍ୟା ନା ବିଷକ୍ରିୟା ଜନିତ ମୃତ୍ୟୁ, ନା ଆତ୍ମହତ୍ୟା, ନା ଫୁଡ୍ ପଏଜନ ହେଇଛି, ନା ଚକ୍ରଧର ବେହେରାଙ୍କ ଘରେ ରହିଲା ପୁଣି ତାଙ୍କର ଫୁଡ୍ ପଏଜନ ହେଇଛି, ନା ସେ ବିରିୟାନୀ ଖାଇବା ପୂର୍ବରୁ ଏଠି ବାଣୀ ବିହାର ଯିବା ସମୟରେ ଆଉ କୋଉଠି ଖାଦ୍ୟ ଖାଇଛନ୍ତି ସେ କାରଣରୁ ତାଙ୍କର ମୃତ୍ୟୁ ହେଇଛି, କିମ୍ବା ମାତ୍ରାଧିକ ଶାରୀରିକ ସମ୍ପର୍କ ପାଇଁ ତାଙ୍କର ମୃତ୍ୟୁ ହେଇଛି, କିମ୍ବା ସେଠି ଆଉ କିଛି ମେଡିସିନ ନେଇଥିଲେ। ତେଣୁ ସେ ସମ୍ପୂର୍ଣ୍ଣ ଭାବରେ ପୋଲିସର ଇନକ୍ୱାରି ସାପେକ୍ଷ। କିନ୍ତୁ ପୋଲିସ ସ୍ପଷ୍ଟ କରିବା ଉଚିତ ଏଇଥିପାଇଁ, କାରଣ ଗୋଟେ ଯଦି ଭୁବନେଶ୍ୱର ଲୋକ ବା ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ଏଠି ଯାଜପୁର ପୋଲିସକି ଇନକ୍ୱାରି କରିବା ପାଇଁ ସାହାଯ୍ୟ କରୁଛି, ଯଦି ଏଠି ନ୍ୟାୟ ପାଇପାରୁନାହାନ୍ତି କେହି ବା ଏଠି ଲୋକମାନଙ୍କୁ ଜଣାଇ ଦିଆଯାଉନି, ତାହେଲେ ଉପାନ୍ତ ଅଞ୍ଚଳର କଳାହାଣ୍ଡି, ଫୁଲବାଣୀ, କନ୍ଧମାଳ, ନୂଆପଡ଼ା, ବୌଦ୍ଧ ଏବଂ ଅନେକ ଜିଲ୍ଲା ରହିଛି, ଆଦିବାସୀ ପ୍ରବଣ ଯେଉଁ ଅଞ୍ଚଳ ରହିଛି, ତାହେଲେ ସେଠି କିଭଳି ଭାବରେ ପୋଲିସ ଲୋକଙ୍କୁ ନ୍ୟାୟ ଦେବ ତାହା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି। କଥା ହେଉଛି, ପୋଲିସ ଯେଉଁ ତରିକାରେ ଇନକ୍ୱାରି କରୁଛି ସେ ତରିକାକୁ ନେଇକି ଆମେ ପ୍ରଶ୍ନ ଉଠାଉଛୁ। ଏଇଥିପାଇଁ ପ୍ରଶ୍ନ ଉଠାଉଛୁ ଯେ ପୋଲିସ ଯେଉଁ କଥା କହୁଛି ସେ କଥା ସହିତ ପୋଷ୍ଟମର୍ଟମ ରିପୋର୍ଟକୁ ପୋଲିସ ରଖିଛି, ଭିସର ରିପୋର୍ଟକୁ ପୋଲିସ ରଖିଛି, ସିସିଟିଭି ଫୁଟେଜ ଦେଖିଲା ପୋଲିସ, ରାକେଶର ଘରକୁ ଗଲା, ରାକେଶର ବନ୍ଧୁ ଏଯାଏଁ ଫେରାର ଅଛି, ଯେ ସ୍କୁଟି ଚଲାଉଥିଲା ତାକୁ ଧରିପାରୁନି ପୋଲିସ। ପୋଲିସ ଅନ୍ଧାରରେ ବାଡ଼ି ବୁଲାଉଛି, କେବଳ ଗଣମାଧ୍ୟମରେ ଆସିକରି ଗୋଟେ ବାଲାନ୍ସ ମନ୍ତବ୍ୟ ଦେଉଛି, ଗପ କହୁଛି ପୋଲିସ। ପୋଲିସ ପ୍ରକୃତରେ ଏ ଘଟଣା ଉପରେ ଏଯାଏଁ ପର୍ଦ୍ଦା ହଟାଇ ପାରୁନି। ପୋଲିସ କେବଳ ଗୋଟିଏ କଥା କହୁଛି, ଆମେ ଇନକ୍ୱାରି କରୁଛୁ, ଆମେ ଦେଖୁଛୁ। କ'ଣ ଆପଣ ଇନକ୍ୱାରି କରିଛନ୍ତି ସେ କଥା ସ୍ପଷ୍ଟ କରିବା ଉଚିତ। ଯେତିକି ଇନକ୍ୱାରି କରିଛନ୍ତି, ଯଦି ସିକ୍ରେସି ମେଣ୍ଟେନ୍ କରିବାର ଅଛି ତାହେଲେ ଏ ମାମଲା ଉପରୁ 9 ଦିନ ହେଇଗଲାଣି ପାଖାପାଖି, 27 ତାରିଖର ଘଟଣା ଆଜି 4 ତାରିଖ ହେଇଗଲାଣି, ଏଯାଏଁ ପୋଲିସ ଏଯାଏଁ କେବଳ କ୍ରାଇମ୍ ସିନ୍ ରିକନଷ୍ଟ୍ରକ୍ସନ କରିଛି, ତଥ୍ୟ ପାଇଛି, ସିସିଟିଭି ଫୁଟେଜ ପାଇଛି ଏବଂ ସେଇ ଆଧାରରେ ଇନକ୍ୱାରି କରୁଛି। ଯଦି ସିସିଟିଭି ଫୁଟେଜ ପୋଲିସ ପାଇନଥାନ୍ତା ତେବେ ହୁଏତ ଇନକ୍ୱାରି ଏଯାଏଁ ଏତେ ବାଟ ଯାଇପାରିନଥାନ୍ତା।
ଏକ୍ଜାକ୍ଟଲି ସେଇ କଥା ଆମେ ଶ୍ରୀଯୁକ୍ତ ଜେନା କହୁଛେ ଯେ କେବଳ ସିସିଟିଭି ଆଧାରରେ ହିଁ ପୋଲିସ ଇନକ୍ୱାରି କରୁଛି ଏବଂ ଯାଜପୁର ପୋଲିସ ଆପଣ ଦେଖନ୍ତୁ ଦି ଥର ଭୁବନେଶ୍ୱର ଆସି ପହଞ୍ଚିଲା, ଧର୍ମବିହାର ଗେଷ୍ଟ ହାଉସ କଥା କୁହନ୍ତୁ, ଯେ ରେଷ୍ଟୁରାଣ୍ଟରେ ଖାଇଥିଲେ ସେମାନେ, ତା ସହିତ କେବଳ ସିସିଟିଭି ଫୁଟେଜ ଆଧାରରେ ଯଦି କହିବା ଅନେକ ଗୁଡ଼ିଏ ତଥ୍ୟ ବର୍ତ୍ତମାନ ସୁଦ୍ଧା ଲାଗି ସାରିଲାଣି ପୋଲିସ ହାତରେ, ତଥାପି ପୋଲିସ ଗୋଟେ ଏଣ୍ଡକୁ ଆସିପାରୁନି ତା ମୃତ୍ୟୁ କି ହତ୍ୟା ତାକୁ କରାଯାଇଛି ଏବଂ ଯଦି ହତ୍ୟା କରାଯାଇଛି ତାହେଲେ ରାକେଶକୁ ସେ ବର୍ତ୍ତମାନ ଯୋଉ ରିମାଣ୍ଡରେ ନେଇ ପଚରାଉଚରା କରୁଛି କାହିଁକି ଖୁଲାସା କରୁନି ଏବଂ କେବଳ ଯେ ରାକେଶ ସମ୍ପୃକ୍ତ ଅଛନ୍ତି ଏଥିରେ ବି ଏକଥା ସ୍ପଷ୍ଟ ହେଇନି, ଆଉ କିଏ ମଧ୍ୟ ସେଥିରେ ସମ୍ପୃକ୍ତ ଥାଇପାରନ୍ତି, ଏସବୁ ଦିଗକୁ କାହିଁ ପୋଲିସ ଖୋଳତାଡ଼ କରୁନି?
ଶୁଣନ୍ତୁ, ଇଏ ହେଉଛି ନରହତ୍ୟା ମାମଲା। ନରହତ୍ୟା ମାମଲାରେ କ୍ୟାପିଟାଲ ପନିଶମେଣ୍ଟ ହେଉଛି ଫାଶୀ ଦଣ୍ଡ। ତେଣୁ ୟାକୁ ଗୋଟେ ହାଲକା ଭାବରେ ଆମର ସୁମନ୍ତ ଯେଉଁ କହୁଛନ୍ତି, ମୁଁ ତାଙ୍କ କଥାରେ ଏକମତ ଯେ ସିକ୍ରେସି ମେଣ୍ଟେନ୍ କରିବ ପୋଲିସ। ଯଦି ସିକ୍ରେସି ମେଣ୍ଟେନ୍ ନ କରିବ, ଟ୍ରାକିଂ ନ କରିବ, ଏସବୁ ଡିସକ୍ଲୋଜ୍ ହେଇଯିବ। ତେଣୁ ଆପଣ ଯେଉଁ ଅନୁସନ୍ଧାନ କରିକି, ହଁ ନାଇଁ, ଡିସକ୍ଲୋଜ୍ ହେବ କ'ଣ କି, ଡିସକ୍ଲୋଜ୍ ସେଥିରେ ଆଉ ଅନ୍ୟମାନେ ମଧ୍ୟ କଲପ୍ରିଟ୍ ଅଛନ୍ତି, ଯେଉଁମାନେ ସହଯୋଗ କରିଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଧରିବ।
କିନ୍ତୁ ମୁଖ୍ୟ ଅଭିଯୁକ୍ତ ତ ବର୍ତ୍ତମାନ ପୋଲିସ ହାତରେ, ତାହେଲେ କଣ ଡିସକ୍ଲୋଜ ହେଇଯିବ?
କେମିତି ଧରିବ? ଏଇ ଅନୁସନ୍ଧାନଟା ଯେତିକି ଆଗେଇଛି ତାକୁ ଟ୍ରାକିଂ କରିକି ତାଙ୍କର ଯେଉଁ ଅଛି ଇନଭେଷ୍ଟିଗେଟିଂ ଅଫିସର, ତାଙ୍କ ବ୍ରେନ୍ ସେ ଖଟେଇ, ଏବଂ ଯଦି ତାଙ୍କର ବ୍ରେନ୍ ସେତେ କାମ ନ କରୁଛି, ଉପରସ୍ଥ ଅଫିସର ଯିଏ ସୁପରଭାଇଜ କରୁଛନ୍ତି ତାଙ୍କଠୁ ବୁଦ୍ଧି ନେଇ ସେ ଟ୍ରାକିଂ କରିକି ତାକୁ ସବୁ ଜିନିଷ ଟ୍ରେସ୍ କରିକି ବାହାର କରେଇଲା ପରେ ସିଏ ପ୍ରେସ୍ ମିଟ୍ରେ କିଛି କହିପାରିବେନି। ତାଙ୍କର ଉପରସ୍ଥ ଅଫିସର SP ଯାଇକି କହିବେ ଯେ ଏୟା ଏୟା ହେଲା, ଆମ ପୋଲିସ ବାହାଦୁର ଦେଖେଇଛନ୍ତି, ଏୟା ଏୟା କରିଛନ୍ତି। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ବର୍ତ୍ତମାନ ହେଉଛି ପୋଲିସ କେତେ ଦୂର ଆଗେଇ ଯାଉଛି ଏବଂ ତା ସାଙ୍ଗରେ ରାକେଶ ସାଙ୍ଗରେ ଆଉ କେଉଁ କେଉଁ ଲୋକ ସବୁ ମିଶିକି, କାରଣ ଡେଡ୍ ବଡ଼ିଟାକୁ ତ ଜଣେ ଲୋକ ଉଠେଇକି ନେଇକି ଯାଇକି ପକେଇ ପାରିବନି ଏତେ ଗୁଡ଼େ ଦୂରରେ, ତାକୁ ନିଶ୍ଚିନ୍ତ ଭାବରେ ସହାୟତା ନେଇଥିବ। ତେଣୁ ଏଇ ଯେଉଁ ସହାୟତା କିଏ ଦେଇଛନ୍ତି, ତାଙ୍କର ଇନଭଲଭମେଣ୍ଟ କ'ଣ, ଏବଂ ସେମାନେ ଯେଉଁ ତା ପୂର୍ବ ଦିନ କ'ଣ ଖାଇଛି, ତାର ରୁମମେଟ୍ କିଏ, ସେ କେଉଁଠି ଥିଲା, ଏ ସବୁଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଜିନିଷ। ସବୁଗୁଡ଼ିକ ପୋଲିସ ଖୋଳତାଡ଼ କରିବ ଏବଂ ତାର ଯେଉଁ ଯେଉଁ ସାଙ୍ଗମାନେ ଅଛନ୍ତି ତାର, ସେମାନଙ୍କୁ ମଧ୍ୟ ସାକ୍ଷୀ ପକେଇବ ଏବଂ ତାଙ୍କର ଶିକ୍ଷକ, ହଷ୍ଟେଲ ସୁପରିଟେଣ୍ଡେଣ୍ଟଠୁ ଆରମ୍ଭ କରିକି ସମସ୍ତେ ରହିବେ ତା ଦେହରେ। କ'ଣ କ'ଣ କରେ, ତାର ଆଟିଚ୍ୟୁଡ଼ କ'ଣ, ତାର କେମିତି କାମ କରେ, ତାର ଷ୍ଟାଇଲ୍ ଅଫ୍ ଲିଭିଂ କ'ଣ, କେଉଁ କେଉଁମାନଙ୍କ ସାଙ୍ଗରେ ମିଶେ, କେବଳ ଏଇ ଗୋଟିଏ ପୁଅକୁ ଭଲ ପାଏ ନା ଅନ୍ୟ କାହା ସାଙ୍ଗରେ ତାର ଆଫେୟାର୍ସ ଥାଏ, ଏ ସବୁ ଗୁଡ଼ିକ ତା ଦେହରେ ଅନୁସନ୍ଧାନ ଭିତରେ ଆସିବ। ତେଣୁ
ହଁ, କିନ୍ତୁ ଏଇ ଅନୁସନ୍ଧାନକୁ ବର୍ତ୍ତମାନ ସୁଦ୍ଧା ଜଣା ପଡୁନି ଯେତିକି ପୋଲିସ କଲାଣି, ପୋଲିସର ଏଇ ଅନୁସନ୍ଧାନ ଦିଗକୁ ଯାଉ ହିଁ ନାହିଁ ଆମେ ଦେଖୁଛେ।
ନାଇଁ, ନିଶ୍ଚିତ ଭାବରେ ପୋଲିସ ଜାଣୁଥିବ, କିନ୍ତୁ ଆମେ ତାଙ୍କୁ ସୁପ୍ରିମକୋର୍ଟ ବି କହିଛନ୍ତି ଅନୁସନ୍ଧାନ ଭିତରେ କେହି ଇଣ୍ଟରଫିୟର କରିପାରିବେ ନାହିଁ।
ଆଜ୍ଞା।
ତେଣୁ ଯେହେତୁ କେହି ଇଣ୍ଟରଫିୟର କରିପାରିବେନି, ତୁରନ୍ତ ଚାର୍ଜସିଟ୍ ଦିଅ ବୋଲି ମଧ୍ୟ କେହି କହିପାରିବେନି। ତେଣୁ ଚାର୍ଜସିଟ୍ 120 ଦିନ ଭିତରେ ନଦେଲେ 121 ଦିନ ଇଏ ଲୋକ ବାହାରିଯିବେ। ତେଣୁ ସବୁଠି ଦେଖାଯାଏ ଚାର୍ଜସିଟ୍ଟାକୁ ଠିକ୍ ସମୟରେ ଦିଆଯିବ ଏବଂ ଯେଉଁ ବିଚାର ପ୍ରକ୍ରିୟା ଏଟାକୁ ମନିଟରିଂ ପୋଲିସ କରିବ, ତାହେଲେ ଯାଇକି ପରବର୍ତ୍ତୀ ଅବସ୍ଥାରେ କେସ୍ ବିଚାର ବେଳକୁ ତଥ୍ୟ, ସାକ୍ଷ୍ୟ, ପ୍ରମାଣ ଏବଂ ସାଇଣ୍ଟିଫିକ୍ ରିପୋର୍ଟ ଆଉ ଅନ୍ୟାନ୍ୟ ଯେଉଁ ତାର ପୋଷ୍ଟମର୍ଟମ ରିପୋର୍ଟ, ଭିସେରା ରିପୋର୍ଟ ସବୁଗୁଡ଼ିକ ସମନ୍ୱୟ ରହିଲା ଭଳିଆ ହେଇକି ଯଦି ଆସିଲା, ତାହେଲେ ଜଜ୍ଙ୍କର ବିଶ୍ୱାସ ଭାଜନ ହେବ ଏବଂ କେସ୍ରେ କନଭିକ୍ସନ୍ ହେବ ଏବଂ ତାକୁ ନିଶ୍ଚିତ ଭାବରେ ଫାଶୀ ଦଣ୍ଡ ହେବ।
ଆଜ୍ଞା, ଅନେକ ସମ୍ଭାବନା ରହୁଛି ବର୍ତ୍ତମାନ ମୃତ୍ୟୁକୁ ନେଇ। ଏବେ ଆମେ କେବଳ ଆଲୋଚନା କରୁଛେ ଏବଂ ବର୍ତ୍ତମାନ ଆଶା ଆଶଙ୍କା ଭିତରେ ଅଛି ଝରାଫୁଲର ମୃତ୍ୟୁ ରହସ୍ୟ। ଯଦି ରାକେଶ ଅଭିଯୁକ୍ତ ବୋଲି ପ୍ରମାଣିତ ନ ହୁଏ, ଯଦି ଝରାଫୁଲଙ୍କର ପୂର୍ବରୁ ହିଁ ଫୁଡ ପଏଜନିଂ ହୋଇଥାଏ, ବିଷପାନ କ୍ରିୟା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥାଏ କି ଅଲଗା କିଛି କାରଣ ଥାଏ, ରାକେଶ ସେଥିରେ ଡାଇରେକ୍ଟ ଇନଭଲ୍ଭ ନୁହନ୍ତି, ତାହେଲେ ରାକେଶ ବିରୋଧରେ କଣ କଣ ଆଇନଗତ ଦଫା ଲାଗିପାରିବ ଏବଂ କେତେ ଦୂର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ?
ନାଇଁ, ବର୍ତ୍ତମାନ ମର୍ଡର କେସ୍ ହେଇଯାଇଛି। ଯଦି ତାର ପୋଷ୍ଟମର୍ଟମରୁ ଧର୍ଷଣ ଆସିଥିବ, ରେପ୍ କେସ୍ ମଧ୍ୟ ରେଜିଷ୍ଟର ହେବ, ସବସିକ୍ୱେଣ୍ଟଲି ଟର୍ନ କରିବ। କେବଳ ବର୍ତ୍ତମାନ ମର୍ଡର କେସ୍ ହେଇଛି, ତାପରେ ସେ ଟର୍ନ କରିବ। ଯଦି ଧରି ନିଅନ୍ତୁ ଭିସେରା ରିପୋର୍ଟରେ ଆସିଲା ତାର ପଏଜନ୍ ଅଛି, ଇଏ କରିଛି, ପଏଜନଟା କିଏ ଦେଲା? ୟା ସାଙ୍ଗରେ ତ କଣ୍ଟିନ୍ୟୁଅସଲି ସେ ରହୁଛି ନା ମୋର୍ ଦ୍ୟାନ୍ 24 ଆୱାର୍ସ। ଯଦି 24 ଘଣ୍ଟା ଭିତରେ ଅଧିକା ଦେଉଛି ଏବଂ ମରିବା ପୂର୍ବରୁ ସିଏ ବସ୍ରେ ଚଢ଼ିକି ଯାଉଛି ଏବଂ ଓହ୍ଲାଉଛି, ସେତେବେଳକୁ ସେ କମ୍ଫର୍ଟେବୁଲ୍ ଅଛି। ତା ପରବର୍ତ୍ତୀ ଅବସ୍ଥାରେ ୟା ସାଙ୍ଗରେ ଗଲାବେଳକୁ ହେଉଛି, ତା ମାନେ କାହିଁକି ଖରାପ ହେଉଛି? ଇନଭଲଭମେଣ୍ଟ କାହାର ଆସୁଛି? କେବଳ ଏକମାତ୍ର ଗୋଟିଏ ପିଲା ତା ସାଙ୍ଗରେ ରହିଛି ସେତେବେଳଠୁ ପୁରା ତାର ଡେଡ୍ ବଡି ବାହାରିଲା ପର୍ଯ୍ୟନ୍ତ ଗୋଟିଏ ଲୋକ ତା ସାଙ୍ଗରେ ରହୁଛି ସଦାବେଳେ। ତେଣୁ ଆମେ ନିଶ୍ଚିନ୍ତ ଆପ୍ରିହେଣ୍ଡ କରିବା ଯେ ଯେଉଁ ଲୋକ ତା ସାଙ୍ଗରେ ଅଛି ସେଇ ତାକୁ ପଏଜନ୍ ଦେଇଛି କିମ୍ବା ଖାଇବାରେ ଖରାପ ଜିନିଷ ଦେଇଛି କିମ୍ବା ତାର ତକିଆରେ ମାଡ଼ି ବସିକି ମୁହଁଟାକୁ ତା ନିଶ୍ୱାସ ରୁଦ୍ଧ କରିକି ମର୍ଡ଼ର କରିଛି ଏବଂ ତାକୁ ଫୋର୍ସିବଲି ରେପ୍ କରିଛି କି କ'ଣ କରିଛି। ଏଗୁଡ଼ିକ ସବୁ ପୋଲିସ ରିପୋର୍ଟ ଯେଉଁ ବାହାରିବ, ସେ ରିପୋର୍ଟକୁ ଆଧାର କରିକି ସେ ପୋଲିସ ତାର ଚାର୍ଜସିଟ୍ ଦାଖଲ କରିବ। ଏବଂ ଅନୁସନ୍ଧାନଟା ଗୋଟେ ଛୋଟିଆ ଜିନିଷ ନୁହେଁ, ଗୋଟେ ବ୍ୟାପକ ଜିନିଷ। କାହିଁକି ନା ପୋଲିସ କୋର୍ଟ ପାଖରେ ଆନ୍ସରେବୁଲ। ଏଇଟା ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ମାମଲା ଏବଂ ଓଡ଼ିଶାର କ'ଣ ଭାରତର ସବୁ ଜାଗାରେ ଲୋକମାନେ ୟାକୁ ମନିଟରିଂ କରୁଛନ୍ତି, ଜାଣୁଛନ୍ତି କ'ଣ କ'ଣ ହେଇଛି, କେମିତି ହେଇଛି, କ'ଣ ନାହିଁ। ତେଣୁ ଏ ଜିନିଷଟାକୁ ପୋଲିସ ଯେମିତି କୋର୍ଟ ପାଖରେ ଆନ୍ସରେବୁଲ, ସେମିତି ସର୍ବସାଧାରଣମାନଙ୍କ ପାଖରେ ମଧ୍ୟ ଆନ୍ସରେବୁଲ। କାହିଁକିନା ଆମେ କ'ଣ ସବୁତକ ସାମ୍ବାଦିକ ଯେତେ ଆପଣଙ୍କର ଟିଭିଠୁ ଆରମ୍ଭ କରି ଅନ୍ୟ ସମସ୍ତେ ତାକୁ ପଚାରି ଚାଲିଛନ୍ତି କ'ଣ ହେଇଛି, ଅନୁସନ୍ଧାନ କେତେ ଦୂର ଆଗେଇଲା, ସେ କହୁଛନ୍ତି ଆମେ ସରିଲା ପରେ କହିବୁ। ତେଣୁ ସରିଲା ପରେ କହିବେ।
ଶ୍ରୀଯୁକ୍ତ ଜେନା, ଏ କ୍ଷେତ୍ରରେ ରାକେଶ କେତେ ଫସିବାର ସମ୍ଭାବନା ରହିଛି? କାରଣ ଆପଣ ଦେଖନ୍ତୁ, ଯଦି ପୂର୍ବରୁ ଝରାଫୁଲ ଅସୁସ୍ଥ ଥାନ୍ତି, ସେ ତାଙ୍କୁ କାହିଁକି ନେଇ ଗେଷ୍ଟ ହାଉସରେ ରଖିଲେ, କାହିଁକି ଡାକ୍ତରଖାନାକୁ ନେଲେ ନାହିଁ? ତାଙ୍କର ଦେହ ଅସୁସ୍ଥ ଥିବା ପରିବର୍ତ୍ତେ ସେ ତାଙ୍କ ଘର ଲୋକଙ୍କୁ କାହିଁକି ଜଣେଇଲେ ନାହିଁ? ଯିଏ ଅଛନ୍ତି ତାଙ୍କର ଲୋକାଲ ଗାର୍ଡିଆନ, ତାଙ୍କୁ କାହିଁକି ଜଣେଇଲେ ନାହିଁ? କାହିଁକି ତା ଡେଡ୍ ବଡି ନେଇକି ଯାଜପୁର ପହଞ୍ଚିଲେ? ଏସବୁ ରାକେଶଙ୍କ ଉପରେ ସିଧାସଳଖ ପ୍ରଶ୍ନ ଆସିବ। ଏସବୁ ପରେ କଣ ଆକ୍ସନ ଆସିପାରେ ତା ଉପରେ?
ଏଇଗୁଡ଼ିକ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଆପଣ କହୁଛନ୍ତି ସବୁଗୁଡ଼ିକ କ୍ରିମିନାଲ ଆକ୍ଟ। ଗୋଟେ କ୍ରାଇମ୍ କରିବା ପାଇଁ ତାର ପାରିପାର୍ଶ୍ୱିକ ଅବସ୍ଥା ଏୟା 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 କରିଛି ଏବଂ ସେଇଆକୁ ଆଧାର କରିକି ଗୋଟେ ପ୍ରାଇମା ଫେସିଆ କେସ୍ ଏଷ୍ଟାବ୍ଲିଶ ହେଇଛି ରାକେଶ ବିରୁଦ୍ଧରେ। ତେଣୁ ତାକୁ ସେଇ ଜିନିଷ ଏଷ୍ଟାବ୍ଲିଶ ହେଲା ପରେ ପୋଲିସ ତାକୁ ଗିରଫ କରିଛି। ଗୋଟେ ସାଧାରଣ ଲୋକକୁ ଆଣିକି ଯେଉଁ ଜେରା କରାଯାଏ, ତାକୁ ଅଟକ ରଖନ୍ତି। ଅଟକ ରଖିଲା ପରେ ସିଏ କ'ଣ କ'ଣ କ୍ରାଇମ୍ କରିଛି, କ'ଣ କରିଛି, କ'ଣ ନ କରିଛି ଏବଂ କେତେ ଦୂର ଏଇ ଯେଉଁ ଇନଭଲଭମେଣ୍ଟ ତାର ରହୁଛି, ତାକୁ ଯେତେବେଳେ ଏଷ୍ଟାବ୍ଲିଶ ହେଉଛି ତାପରେ ଯାଇକି ତାକୁ ପୋଲିସ ଗିରଫ କରିକି କୋର୍ଟ ଚାଲାଣ କରେ ଏବଂ କୋର୍ଟ ମଧ୍ୟ ଦେଖନ୍ତି କ'ଣ କ'ଣ ହେଇକି ଆସିଛି, ତାର ସବୁ ଜିନିଷ ତଥ୍ୟ ଗୁଡ଼ିକ ଦେଲା ପରେ ସେ ତାକୁ ମଧ୍ୟ ଜେଲକୁ ପଠେଇବେ। ଏଇସବୁ ଜିନିଷ ହୁଏ। ତାପରେ ଚାର୍ଜସିଟ୍ ଆସିବ, କଗ୍ନିସେନ୍ସ ନିଆଯିବ, ତାର ଚାର୍ଜ ଫ୍ରେମ୍ ହେବ, ସାକ୍ଷୀ ଆସିବେ, ପ୍ରମାଣ ହେବ, ଏସବୁ ଜିନିଷ ପରବର୍ତ୍ତୀ ଅବସ୍ଥା। ବର୍ତ୍ତମାନ ପୋଲିସର କାମ ହେଲା ଅନୁସନ୍ଧାନ ଠିକ୍ ଭାବରେ କରିବ ଏବଂ ଅନୁସନ୍ଧାନ କରିକି
ବର୍ତ୍ତମାନ ଶ୍ରୀଯୁକ୍ତ ଜେନା, ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି, ଯୋଉ ରାକେଶ ସହିତ ଜଣେ ଅନ୍ୟ ସହଯୋଗୀ ଥିଲା, ପୋଲିସ ଯଦିଓ କହୁଛି ଆମେ ତାକୁ ଠାବ କରିସାରିଲୁଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୋକଲୋଚନକୁ ଆଣୁନାହିଁ କି କୌଣସି ଆକ୍ସନ ବି ନେଉଥିବା ଦେଖିବାକୁ ମିଳିନି। ପୋଲିସ ଏ ଦିଗରେ କଣ କିଛି ସୁରାଗ ପାଉନି?
ଠାବ ଯଦି କରିସାରିଛି ପୋଲିସ ନିଶ୍ଚିନ୍ତ ତାଙ୍କୁ ଧରିବେ। ଆମେ ସନ୍ଦେହ ବିଶେଷ କରିବାନି, ପୋଲିସ ଅନୁସନ୍ଧାନକୁ ବିଶ୍ୱାସ କରିବା। କାହିଁକି ନା ପୋଲିସ ଗୋଟେ ଇନଭେଷ୍ଟିଗେଟିଂ ଏଜେନ୍ସି, ସରକାରୀ ସଂସ୍ଥା ଏବଂ ତାକୁ କୋର୍ଟଠୁ ଆରମ୍ଭ କରିକି ସମସ୍ତେ ବିଶ୍ୱାସ କରନ୍ତି। ପୋଲିସ ଇନଭେଷ୍ଟିଗେସନ କରେ ଏବଂ ସାର୍ଟିଫିକେଟ୍ ଦିଏ ଆମେ ଏୟା ଏୟା କରୁଛୁ, ସବୁ କରୁଛୁ, ତାକୁ ସମସ୍ତେ ମାନିବେ ଏବଂ ସେଇ ମାନିବାଟା ହେଉଛି କୋର୍ଟ କଚେରୀରେ ବିଚାର ପ୍ରକ୍ରିୟାର ଗୋଟେ ଅଙ୍ଗ। ତେଣୁ ଆମର ଏଜେନ୍ସିଟା ଯାହା କରୁଛି ତାକୁ ଆମେ ଅପେକ୍ଷା କରିବା ଏବଂ କ'ଣ କ'ଣ କରୁଛି, କେତେ ଦୂର ଆଗଉଛନ୍ତି, ଅନୁସନ୍ଧାନ କେତେ ଯାଉଛି, ଚାର୍ଜସିଟ୍ କେମିତି ଦେଉଛନ୍ତି, ସେଇଟାକୁ ଆମେ ଅପେକ୍ଷା କରିବା।
ଆଜ୍ଞା, କେବଳ ଅପେକ୍ଷା କରିବାକୁ ହିଁ ଆମର ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ, ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ଆଇନଜୀବୀ ଥିଲେ ମଧୁ ମାଧବ ଜେନା ଏବଂ ଯାହା ପ୍ରତିକ୍ରିୟା ଦେଉଥିଲେ, ବର୍ତ୍ତମାନ ପୋଲିସ ଅନେକ ଦିଗରେ ଖୋଳତାଡ଼ କରୁଛି। ସିସିଟିଭି ଫୁଟେଜକୁ ଆଧାର କରି ଯେଉଁ ଯେଉଁ ସ୍ଥାନରେ ସବୁ ରାକେଶ ଏବଂ ଝରାଫୁଲ ଯାଇଥିଲେ ସେ ସବୁ ସ୍ଥାନକୁ ବର୍ତ୍ତମାନ ପୋଲିସ ଯାଇ ଡେମୋ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଉଛି ରାକେଶ ଦ୍ୱାରା ଏବଂ ତାରି ଭିତରେ ପୋଲିସ ହୁଏତ କିଛି ପ୍ରମାଣ ପାଇଛି ଏବଂ ସବୁ ପ୍ରମାଣ ପାଇବା ପରେ ଖୁବ୍ ଶୀଘ୍ର ଖୁଲାସା ମଧ୍ୟ କରିପାରିବ, କାରଣ ଦୀର୍ଘ 9 ଦିନ ବିତିଗଲାଣି, ଏ ଭିତରେ ଝରାଫୁଲର ମୃତ୍ୟୁ ରହସ୍ୟ ଉପରୁ ପରଦା ହଟୁନି ଏବଂ ସମସ୍ତ ଗଣମାଧ୍ୟମ ସହିତ ପୁରା ରାଜ୍ୟ ଝରାଫୁଲଙ୍କ ପରିବାର ଅପେକ୍ଷା କରିଛନ୍ତି ତାକୁ ହତ୍ୟା କରାଯାଇଛି ଅବା ତାର ଅନ୍ୟ କେଉଁ କାରଣରୁ ମୃତ୍ୟୁ ହୋଇଛି। ଯଦି ହତ୍ୟା କରିଛି ରାକେଶ, ଆଗକୁ କ'ଣ ଦଣ୍ଡବିଧାନ ରହିବ, ତାକୁ କ'ଣ ଦଣ୍ଡ ଦିଆଯିବ, ତା ଉପରେ ମଧ୍ୟ ନଜର ରହିବ ଏବଂ ଝରାଫୁଲକୁ ନ୍ୟାୟ ମିଳୁ, ଏ ସମସ୍ତେ ଆମେ ସମସ୍ତେ ଏଇସବୁ ଦିଗରେ ହିଁ କେବଳ ଆମେ ଆଶାବାଦୀ ରହିପାରିବା ଏବଂ ପୋଲିସ ଉପରେ ବର୍ତ୍ତମାନ ନିର୍ଭର କରୁଛି ସବୁକିଛି। ସମୟ ସରିଛି, ବର୍ତ୍ତମାନ ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।